ସ୍ୱାଗତ ଆପଣମାନଙ୍କୁ ଆଜିର ଏଇ ନୂଆ ଭିଡ଼ିଓରେ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ଆଜିର ଏଇ ଭିଡ଼ିଓରେ ଆଜି ଆମେ କ'ଣ କ'ଣ କରିବା ଲାଗି ଯିବା। ଠିକ୍ ଅଛି, ଆମ ଚ୍ୟାନେଲରେ ସବୁବେଳେ ରିଅଲ୍ କ୍ୱେଶ୍ଚନ୍ ଆନ୍ସର୍ ମିଳେ। ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ।
ବାର୍ଷିକ ପରୀକ୍ଷା, ଆନୁଆଲ ଏକ୍ଜାମର ପୁରା ରିଅଲ କ୍ୱେଶ୍ଚନ୍ ପିଲାମାନେ। ଓକେ, ତ 50 ମାର୍କ ରହିଛି, ଫୁଲ୍ ମାର୍କ। ସମୟ ରହିଛି ଆପଣମାନଙ୍କ ପାଖରେ 2 ଘଣ୍ଟା। ଓକେ, ଏଠି ନିଜ ନାଁ ଲେଖିବେ, ଏଠି ରୋଲ୍ ନମ୍ବର, ଏଠି ସେକ୍ସନ, ଏଠି ତାରିଖ, ଏଠି ବିଦ୍ୟାଳୟ ନାମ, ଏଠି ବ୍ଲକ ନାମ, ଏଠି ଜିଲ୍ଲା ନାମ। ଓକେ, ଆପଣମାନେ ଏତିକି ଲେଖି ସାରିଲା ପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ପୁରା କମ୍ପ୍ଲିଟ୍ କ୍ୱେଶ୍ଚିନ୍ସ, ଏଟା ଆନ୍ସର ଆପଣମାନଙ୍କ ପୁରା ଲେଖିକି ନେଇ ଆସିବି ପିଲାମାନେ। ତ ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି। ପୁରା ଯଦି 50ରୁ 50 ମାର୍କ ଆଣିବାକୁ ଚାହୁଁଛନ୍ତି, ମାତ୍ର ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ 50ରୁ 50 ମାର୍କ ଆପଣମାନଙ୍କ ରହିଯିବ। ଦେଖନ୍ତୁ, ପୁରା ଆନ୍ସର ଆପଣମାନଙ୍କ ପାଇଁ ଲେଖିକି ନେଇ ଆସିଛି। ଓକେ, ତ ଜମାରୁ ସ୍କିପ୍ କରିବେନି। ସ୍କିପ୍ ଯଦି କଲେ ଆପଣମାନଙ୍କର ମାର୍କ ମଧ୍ୟ ମିସ୍ ହେଇଯିବ। ତ ଭିଡ଼ିଓଟି ଟିକେ ଲଙ୍ଗ ହେଇପାରେ, କିନ୍ତୁ ଏଇ ଗୋଟିଏ ମାତ୍ର ଭିଡ଼ିଓରେ ଆପଣମାନଙ୍କ 50 ମାର୍କ ପୁରା କମ୍ପ୍ଲିଟ୍ ହେଇଯିବ। ଓକେ, ତ ବେଶୀ କିଛି କହୁନି, ଆନ୍ସର ଷ୍ଟାର୍ଟ କରିବା। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ନିମନ୍ତେ ଚାରିଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ପାଖ କୋଠରୀରେ ଠିକ୍ ଚିହ୍ନ ଦିଅ। 1 ଇଣ୍ଟୁ 5। ଓକେ, 1 ମାର୍କ ପାଞ୍ଚଟି ଅଛି ଠିକ୍ ମାରିବା ପାଇଁ। ଓକେ, ତ ଦେଖ, କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ତ ଗୋଟେ ଗୋଟେ ଖାଲି ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯେକୌଣସି ଆପଣମାନଙ୍କୁ ପେପର ଦରକାର, ମୋତେ କମେଣ୍ଟ କରିଦିଅ ଗୋଟେ। ଓକେ, ଆପଣମାନଙ୍କ ତିନୋଟି କାମ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଓକେ, ଆପଣମାନେ ଏତିକି କରିଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ସବୁ କ୍ୱେଶ୍ଚିନ୍ ଆନ୍ସର ନେଇ ଆସିବି। ତ ଦେଖ, 1 ନମ୍ବର କ'ଣ କହିଛି? ମୀର କାସିମ ନିଜ ରାଜଧାନୀ କେଉଁ କାରଣ ପାଇଁ ମୁର୍ଶିଦାବାଦରୁ ମୁଙ୍ଗେରକୁ ପଠାଇ ନେଇଥିଲା? ଅପସନ୍ ଏ ଦେଖ କ'ଣ ଦେଇଛି କରେ, ବୈଦେଶିକ ଆକ୍ରମଣର ପ୍ରତିକାର ପାଇଁ, ପ୍ରାକୃତିକ ବିପର୍ଯ୍ୟୟ ପାଇଁ, ଇଂରାଜୀମାନଙ୍କ ଠାରୁ ଦୂରରେ ରହି ସ୍ୱାଧୀନ ଭାବେ ଶାସନ କରିବା ପାଇଁ, ବାଣିଜ୍ୟ କାରବାର ଉନ୍ନତି ଆଣିବା ପାଇଁ। ତ ଯେକୌଣସି ପିଲା ଯଦି ଆନ୍ସର ଜାଣିଛ ପିଲା, ନିଜ ନାଁ ଲେଖି କମେଣ୍ଟ କରନ୍ତୁ। ଓକେ, ନିଜ ନାଁ ଲେଖି ଆନ୍ସରଟି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ କମେଣ୍ଟ ପିନ୍ କରିବି। ତ ଦେଖ, ମୁଁ ଆନ୍ସର କହିଦେଉଛି। 1 ନମ୍ବର ଆନ୍ସର ହେଇଯିବ ଆପଣମାନଙ୍କର ଗ, ଇଂରାଜୀମାନଙ୍କ ଠାରୁ ଦୂରେଇ ରହି ସ୍ୱାଧୀନ ଭାବେ ଶାସନ କରିବା ପାଇଁ। ଓକେ, ନେକ୍ସଟ ଯିବା 2 ନମ୍ବର। ଦେଖ, 2 ନମ୍ବର କ'ଣ କହିଛି? ପୁରାତନ ଯୁଗରେ ମୁନି ଋଷିମାନେ କେଉଁଠାରେ କେଉଁ ପର୍ଯ୍ୟନ୍ତ ଭୂଖଣ୍ଡ ଭାରତବର୍ଷ ନାମରେ ନାମିତ କରିଥିଲେ? ଗଙ୍ଗାଠାରୁ ଗୋଦାବରୀ, ଦିଲ୍ଲୀରୁ ଦୌଲତାବାଦ, ହିମାଳୟଠାରୁ କୁମାରିକା, ମୁମ୍ବାଇଠାରୁ କୋଲକାତା। ଏହାର କରେକ୍ଟ ଆନ୍ସରଟି ହେଇଯିବ ପିଲାମାନେ ଆପଣମାନଙ୍କ ଅପସନ୍ ଗ, ହିମାଳୟଠାରୁ କୁମାରିକା। ଓକେ, ତ ନେକ୍ସଟ ଯିବା 3 ନମ୍ବରକୁ। ଦେଖ, 3 ନମ୍ବର କ'ଣ କହିଛି? ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସିଙ୍କ କାର୍ଯ୍ୟ ସହ ସମ୍ପର୍କିତ? ଓକେ, ଇଂରାଜୀ ଭାଷାର ପ୍ରଚଳନ, ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା ପ୍ରଚଳନ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ, ଦେଶରୁ ସାମାଜିକ କୁପ୍ରଥାକୁ ଉଚ୍ଛେଦ। ଏହାର କରେକ୍ଟ ଆନ୍ସରଟି ହେଇଯିବ ପିଲାମାନେ ଆପଣମାନଙ୍କ ଅପସନ୍ ଖ। ଓକେ, ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା ପ୍ରଚଳନ। ଓକେ, ଅପସନ୍ ଖ ହେଇଯିବ ଆପଣମାନଙ୍କ କରେକ୍ଟ ଆନ୍ସର। ତ ନେକ୍ସଟ ଯିବା ଦେଖ 4 ନମ୍ବର। ଏ ଟାଇପ୍ର ଆପଣମାନେ ସବୁ କ୍ୱେଶ୍ଚିନ୍ ଆନ୍ସର କହିଦେବେ ପିଲାମାନେ। ଖାଲି ଭିଡ଼ିଓଟି ଲଙ୍ଗ ହେଇପାରେ, କିନ୍ତୁ 50ରୁ 50 ମାର୍କ, ବାରମ୍ବାର କହୁଛି, ଗୋଟିଏ ମାତ୍ର ଭିଡ଼ିଓରେ ପୁରା 50ରୁ 50 ମାର୍କ ଆପଣମାନଙ୍କ ପୁରା କଭର କରିଦେବି। ଓକେ, ମାତ୍ର ଗୋଟିଏ ଭିଡ଼ିଓ ଦେଖିଲେ ଆପଣମାନେ ସବୁ ପୁରା କମ୍ପ୍ଲିଟ୍ ହେଇଯିବ। ତ କେହି ମଧ୍ୟ ସ୍କିପ୍ କରନ୍ତୁନି, କେଉଁଠିକି ବି ଯିବାକୁ ଦରକାର ନାହିଁ। ଏଠାରେ ହିଁ ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ ଆନ୍ସର ମିଳିଯିବ। ତୁମ ଜିଲ୍ଲାରେ ଚୋରି, ଡକାୟତ ଓ ହତ୍ୟା ଭଳି ଅପରାଧ ଗୁଡ଼ିକ କେଉଁ ଅଦାଲତ ମାଧ୍ୟମରେ ସମାଧାନ କରାଯାଏ? କ'ଣ କହିଛି? ଦେୱାନୀ ଅଦାଲତ, ଫୌଜଦାରୀ ଅଦାଲତ, ଲୋକ ଅଦାଲତ, ରାଜ୍ୟ ଅଦାଲତ। କରେକ୍ଟ ଆନ୍ସରଟି ହେଇଯିବ ପିଲାମାନେ ଆପଣଙ୍କ ଫୌଜଦାରୀ ଅଦାଲତ। ଓକେ, ତ ନେକ୍ସଟ 5 ନମ୍ବର, ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକ କାହା ଉପରେ ଗୁରୁତ୍ୱ ଦିଆଯାଇଛି? ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ, ଅର୍ଥନୈତିକ ବୈଷୟିକ, ମୁକ୍ତି, ସାମ୍ୟ, ଭ୍ରାତୃତା ଓ ସାର୍ବଭୌମତା, ଆଇନ କାନୁନର ତାତ୍ପର୍ଯ୍ୟ। କରେକ୍ଟ ଆନ୍ସରଟି ହେଇଯିବ ପିଲାମାନେ ଆପଣଙ୍କ ଅପସନ୍ ଗ, ମୁକ୍ତି, ସାମ୍ୟ, ଭ୍ରାତୃତା ଓ ସାର୍ବଭୌମତା। ଓକେ, ଇଏ ଥିଲା ଆପଣମାନଙ୍କ 1 ନମ୍ବର, 5 ନମ୍ବର ପିଲାମାନେ, ଯେଉଁଟାକି ଆପଣମାନଙ୍କ ଅପସନ୍ ଥିଲା, ଆପଣମାନେ ଠିକ୍ ମାରିବେ। ତାପରେ ଦେଖ, ନେକ୍ସଟ ଯିବା। ଦେଖ, 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଠିକ୍ ଉତ୍ତର ବନ୍ଧନୀ ମଧ୍ୟରୁ ବାଛି ଶୂନ୍ୟସ୍ଥାନ ପୂରଣ କର। 1 ଇଣ୍ଟୁ କେତେ? 5। ତ ଦେଖ, 6 ନମ୍ବର, 10 ନମ୍ବର କ'ଣ କହିଛି? ଉଭୟ ବିଧାନସଭା ଓ ବିଧାନ ପରିଷଦ ଡେସ୍ ରାଜ୍ୟରେ ଅଛି? ଓଡ଼ିଶା, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ତାମିଲନାଡୁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ପିଲାମାନେ ଆପଣମାନଙ୍କର ମହାରାଷ୍ଟ୍ର। ଓକେ, ଏଠି ଲେଖିବେ ମହାରାଷ୍ଟ୍ର। ଓକେ, ନେକ୍ସଟ ଯିବା 7 ନମ୍ବରକୁ। ଦେଖ, 7 ନମ୍ବର କ'ଣ କହିଛି? ମୁଁ ହେଉଛି ରାଷ୍ଟ୍ର, ଏହା ଡେସ୍ କହିଥିଲେ? ତ୍ରୟୋଦଶ ଲୁଇ, ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ। ମୁଁ ହେଉଛି ରାଷ୍ଟ୍ର, ଏହା କିଏ କହିଥିଲେ ପିଲାମାନେ? ତ୍ରୟୋଦଶ ଲୁଇ ନା ଚତୁର୍ଦ୍ଦଶ ଲୁଇ ନା ପଞ୍ଚଦଶ ଲୁଇ ନା ଷୋଡ଼ଶ ଲୁଇ? ଆପଣ ଯଦି ଜାଣିଛନ୍ତି ତ କମେଣ୍ଟ କରନ୍ତୁ ନିଜ ନାଁ ଲେଖି। ଏହାର ଆନ୍ସର ହେଇଯିବ କ'ଣ ପିଲାମାନେ? ଚତୁର୍ଦ୍ଦଶ ଲୁଇ। ଓକେ, ଚତୁର୍ଦ୍ଦଶ ଲୁଇ। ଓକେ, ଏଟା ହେଇଯିବ ଆପଣମାନଙ୍କ କରେକ୍ଟ ଆନ୍ସର। ତା ନେକ୍ସଟ ଦେଖ 8 ନମ୍ବରକୁ। 8 ନମ୍ବର ଦେଖ ପିଲାମାନେ, ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଡେସ୍ ପ୍ରଚଳନ କରିଥିଲେ? ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଡେସ୍ ପ୍ରଚଳନ କରିଥିଲେ? Lord Dalhousie, Lord Canning, Lord Bentinck, Lord Ripon. ଆଉ କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଆପଣଙ୍କର ଅପସନ୍ ଡି, ଲର୍ଡ ରିପନ୍। ଓକେ, ଏଠି ଲେଖିଦେବେ ଲର୍ଡ ରିପନ୍। ଓକେ, ନେକ୍ସଟ ଯିବା 9 ନମ୍ବରକୁ। ଇଟାଲୀ ଇତିହାସ ଡେସ୍କୁ ତ୍ୟାଗପୁତ୍ର ଆଖ୍ୟା ଦେଇଛି। ଇଟାଲୀ ଇତିହାସ ଡେସ୍କୁ ତ୍ୟାଗପୁତ୍ରର ଆଖ୍ୟା ଦେଇଛି। ତ ଦେଖ, ଅପସନ୍ 1 ଦେଇଛି Napoleon Bonaparte, Joseph Mazzini, Count Cavour, Garibaldi. ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଆପଣଙ୍କ ଅପସନ୍ ଡି, ଗାରିବାଲ୍ଡି।
ଓକେ, ବୁଝିପାରିଲେ? ନେକ୍ସଟ 10 ନମ୍ବର। ଦେଖ, 10 ନମ୍ବର କ'ଣ କହିଛି? ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଚାଲିଥିବା ସମୟରେ ପୁରୀର ରାଜା ଡେସ୍ ଥିଲେ। ଓଡ଼ିଶାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ଚାଲିଥିଲା, ସେତେବେଳେ ପୁରୀର ରାଜା କିଏ ଥିଲେ ପିଲାମାନେ? ଅନଙ୍ଗ ନରେନ୍ଦ୍ର ଦେବ, ଦିବ୍ୟସିଂହ ଦେବ, ଚୋଡ଼ଗଙ୍ଗ ଦେବ, କପିଳେନ୍ଦ୍ର ଦେବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ପିଲାମାନେ ଆପଣମାନଙ୍କର ଦିବ୍ୟ ସିଂହ ଦେବ। ଓକେ, ଦିବ୍ୟ ସିଂହ ଦେବ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ବୁଝିପାରିଲେ? ଇଏ ଥିଲା ଆପଣମାନେ କମ୍ପ୍ଲିଟ୍ 1 ନମ୍ବର 10 ମାର୍କ, 10 ନମ୍ବର ଯାଏଁ ପୁରା 1 ମାର୍କ 10ଟି ଡିସ୍କସନ୍ ହେଇଯାଇଛି ପିଲାମାନେ। ଓକେ, ବୁଝିପାରିଲେ? ତ ଯେତିକି ପିଲା ଦେଖୁଛ ପିଲାମାନେ, ସମସ୍ତେ ବାରମ୍ବାର କହିଦେଉଛି, ଗୋଟିଏ ଲାଇକ୍ ଆଉ ସମସ୍ତେ ଯିଏ ଯିଏ ସବସ୍କ୍ରାଇବ୍ କରିଦିଅ, କାରଣ ଆପଣମାନଙ୍କ ପାଇଁ ଦେଖ, ପୁଣି ଥରେ ସବୁ କ୍ୱେଶ୍ଚିନ୍ ଆନ୍ସର ଏଇଟା ଲେଖିକି ନେଇ ଆସିଛି। ତ ସମସ୍ତେ ସେଥିପାଇଁ ଆପଣମାନେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯେତିକି ଏକ୍ଜାମ୍ ଅଛି ସବୁରେ ଆମର ଏହି ଚ୍ୟାନେଲରେ ଅପଲୋଡ଼ କରିଦିଆଯିବ। ସମସ୍ତେ ଜଏନ୍ ହେଇ ରହିଥାନ୍ତୁ, ଯେତିକି ଏକ୍ଜାମ୍ ଅଛି ସବୁ କିଛି। ଓକେ, ଆଉ ଆପଣମାନଙ୍କୁ ଟେଲିଗ୍ରାମରେ ପିଡିଏଫ୍ ମିଳିଯିବ। ଯେକୌଣସି ପିଲା କିଛି ଡାଉଟ୍ ଅଛି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରି ମେସେଜ ମଧ୍ୟ କରିପାରିବେ। ଓକେ, ଇନଷ୍ଟାଗ୍ରାମ ଆଉ ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେବି। ତ ଦେଖ, 11 ନମ୍ବର କ'ଣ କହିଛି? ଅଟୋ ଭନ୍ ବିସ୍ମାର୍କ ହେଉଛି ଜର୍ମାନୀ, କାଉଣ୍ଟ କାଭର ହେଉଛି କୋଉଠିର ପିଲାମାନେ? ଇଟାଲୀର। ଓକେ, ନୋଟ୍ କରିଦିଅ, ଗୋଟେ ଖାତା କରି ନୋଟ୍ କରିଦିଅ ସବୁ ଆନ୍ସର ଗୁଡ଼ିକ। ତା ଦେଖ, 12 ନମ୍ବର, 352 ଧାରା ଜାତୀୟ ଜରୁରୀ ପରିସ୍ଥିତି, 356 ଧାରା ହେଉଛି କ'ଣ ପିଲାମାନେ? ରାଷ୍ଟ୍ରପତି ଶାସନ, ରାଜ୍ୟ ଜରୁରୀ ପରିସ୍ଥିତି। ଓକେ, ଦେଖ, ଜୁମ୍ କରିଦେଉଛି। ରାଷ୍ଟ୍ରପତି ଶାସନ, ରାଜ୍ୟ ଜରୁରୀ ପରିସ୍ଥିତି ଲେଖିଦେବେ। ତା ନେକ୍ସଟ ଦେଖ, 13 ନମ୍ବର, ବାଲ ଗଙ୍ଗାଧର ତିଳକ ହେଉଛି ଚରମପନ୍ଥୀ, ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ନରମପନ୍ଥୀ। ଓକେ, ବୁଝିପାରିଲେ? ନେକ୍ସଟ ଦେଖ, 14 ନମ୍ବର, ପୁନା ହେଉଛି ପୁନେ, ବାଙ୍ଗାଲୋର ହେଉଛି କ'ଣ ପିଲାମାନେ? ବେଙ୍ଗାଲୁରୁ। ଓକେ, ନହେଲେ ବାଙ୍ଗାଲୁରୁ। ବୁଝିଲେ? ଏ ଟାଇପ୍ର ଲେଖିଦେବେ, ଯେକୌଣସି ଗୋଟେ ଲେଖିବେ। ତାହେଲେ ଦେଖ, ନେକ୍ସଟ 15 ନମ୍ବର, ପାଇକ ବିଦ୍ରୋହ 1817ରେ ହେଇଥିଲା। ସିପାହୀ ବିଦ୍ରୋହ କେବେ ହେଇଥିଲା? 1857ରେ ହେଇଥିଲା। ଦେଖିପାରିଲେ? ସବୁ ଆନ୍ସର ଗୁଡ଼ିକ ନୋଟ୍ କରିଦିଅନ୍ତୁ। ଆପଣମାନଙ୍କୁ ଟେଲିଗ୍ରାମରେ ପିଡିଏଫ୍ ମିଳିଯିବ ପିଲାମାନେ, ସମସ୍ତେ ଜଏନ୍ ହେଇଯାଆନ୍ତୁ। ଯେକୌଣସି ପିଲା କିଛି ଡାଉଟ୍ ଅଛି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରି ମେସେଜ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ମୁଁ ଆପଣଙ୍କୁ ସେଠି ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି। ଯେକୌଣସି ପିଲା ଯେଉଁ କ୍ଲାସ୍ରେ ମୋତେ ଦେଖୁଛନ୍ତି, ସମସ୍ତେ କମେଣ୍ଟ କରନ୍ତୁ। ଓକେ, ନେକ୍ସଟ କହିଛି, 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କରି ଉତ୍ତର ଲେଖ। ଓକେ, ଯେଉଁ ରେଖାରେ ଦେଇଛି ସେଟାକୁ ସଂଶୋଧନ କରି ଉତ୍ତର ଲେଖିବେ ଖାଲି। ଊନବିଂଶ ଶତାବ୍ଦୀରେ ଭାରତରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ତ ଏଇଟା କ'ଣ ଲେଖିବେ? ଊନବିଂଶ ଶତାବ୍ଦୀରେ ଭାରତ କାଟିକିରି ଆପଣ ଲେଖିବେ ଖାଲି ଇଂଲଣ୍ଡରେ। ଓକେ, ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ପୁରା ସେଣ୍ଟେନ୍ସ ଲେଖିବେ ପିଲାମାନେ। ଲେଖିବେ, ଊନବିଂଶ ଶତାବ୍ଦୀରେ ଏ ଭାରତଟାକୁ କାଟିକିରି ଆପଣମାନେ ଲେଖିଦେବେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ଓକେ, 1 ମାର୍କ। ତା ଦେଖ ନେକ୍ସଟ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ 1950 ମସିହାରେ ସ୍ଥାପିତ ହୋଇଥିଲା। ଓକେ, ଲେଖିବେ ଏଠି ଓଡ଼ିଶାର ଉଚ୍ଚ ନ୍ୟାୟାଳୟ 1948 ମସିହାରେ ସ୍ଥାପିତ ହୋଇଥିଲା। ଓକେ, 1950 କାଟି ଖାଲି 1948 ଲେଖିଦେବେ। ସବୁ ନୋଟ୍ କରିଦିଅ ଜଲ୍ଦି ଜଲ୍ଦି, ଆପଣମାନଙ୍କ ପାଇଁ ସବୁ ନେଇ ଆସିଛି। ତ ତାପରେ 18 ନମ୍ବର ଯିବା। ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ଅଧିବେଶନରେ ସୁରେନ୍ଦ୍ରନାଥ ବାନାର୍ଜୀ ସଭାପତିତ୍ୱ କରିଥିଲେ। ତ ଏଇଟା କ'ଣ ହେଇଛି? ସୁରେନ୍ଦ୍ରନାଥ ବାନାର୍ଜୀ କାଟି ଆପଣ ଲେଖିଦେବେ ସେଠି ଖାଲି ଉମେଶ ଚନ୍ଦ୍ର ବାନାର୍ଜୀ। ଓକେ, ଉମେଶ ଚନ୍ଦ୍ର ବାନାର୍ଜୀ। ତାପରେ ଦେଖ ନେକ୍ସଟ 19 ନମ୍ବର ଦେଖ, 1773 ମସିହାରେ ଆମେରିକାରେ ବୋଷ୍ଟନ ଟି ସଂଘ କ'ଣ ସତ୍ସଙ୍ଗ ଆରମ୍ଭ ହୋଇଥିଲା। ଖାଲି ଆପଣମାନେ ଆମେରିକା କାଟି ଆପଣ ଲେଖିଦେବେ ସେଠି କ'ଣ? ଇଂଲଣ୍ଡ। ଓକେ, ତାପରେ ନେକ୍ସଟ 20 ନମ୍ବର ଦେଖ, ଜିଲ୍ଲାର ପ୍ରଶାସନିକ ମୁଖ୍ୟ ମୁଖ୍ୟମନ୍ତ୍ରୀ ଅଟନ୍ତି। ଜିଲ୍ଲାର ପ୍ରଶାସନିକ ମୁଖ୍ୟ ଜିଲ୍ଲାପାଳ ଅଟନ୍ତି। ମୁଖ୍ୟମନ୍ତ୍ରୀ କାଟି ଆପଣମାନେ ଲେଖିଦେବେ ଜିଲ୍ଲାପାଳ। ଓକେ, ଥିଲା ଏଇ ଥିଲା 20ଟି ପୁରା ବିଟ୍ କ୍ୱେଶ୍ଚିନ୍ ପୁରା ଡିସ୍କସନ୍ କରି ଦିଆଯାଉଛି ପିଲାମାନେ। ସବୁ 20ରୁ 20 ମାର୍କ ପୁରା ଡିସ୍କସନ୍ କରି ଦିଆଗଲା। ଏବେ ଆପଣମାନଙ୍କ ଆସିଲା ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍, ମାନେ 2 ମାର୍କ। ଓକେ, 21ରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର 20ରୁ 30 ଶବ୍ଦ ମଧ୍ୟରେ ଦିଅ, ଯେଉଁଟା ରହିଛି 2 ଇଣ୍ଟୁ 5 is equal 10, ମାନେ 2 ମାର୍କ 5ଟି କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆପଣଙ୍କର ରହିଛି 10 ମାର୍କ। ଓକେ, 1 ମାର୍କ 20ଟା ସରିଲା। ଏ 2 ମାର୍କ 5ଟା ଡିସ୍କସନ୍ କରିବା। ପୁରା କ୍ୱେଶ୍ଚିନ୍ର ଆନ୍ସର ମଧ୍ୟ ଲେଖିଦେଇଛି, ଜମାରୁ ବ୍ୟସ୍ତ ହେବେନି। ଓକେ, ଆନ୍ସର ମଧ୍ୟ ଆପଣଙ୍କ ପାଇଁ ଲେଖିଦେଇଛି। ତ ସବୁ ଏ ଟାଇପ୍ର ପୁରା ଅଲ୍ 50ରୁ 50 ମାର୍କର ଆନ୍ସର ଆମର ଏଇ ଗୋଟିଏ ଭିଡ଼ିଓରେ ମିଳିଯିବ। ଦେଖ କ'ଣ କହିଛି, ଟିପୁ ସୁଲତାନକୁ କାହିଁକି ମହୀଶୂର ବାଘ ବୋଲି କୁହାଯାଇଛି? ଓକେ, ତ ଦେଖ ଆନ୍ସର କ'ଣ ଲେଖିବେ? ଟିପୁ ସୁଲତାନ ଜଣେ ସ୍ୱାଧୀନତା ଚେତା ବୀର ପୁରୁଷ, ସୁଶାସକ ଏବଂ ପ୍ରବଣ ରାଜନୈତିକ ଥିଲେ। ତାଙ୍କର ଅସାଧାରଣ ବୀରତ୍ୱ ଓ ସାହସିକତା ପାଇଁ ସେ ମହୀଶୂରର ବାଘ ନାମରେ ପରିଚିତ। ଓକେ, ବୁଝିଲେ? ଏତିକି ଆପଣମାନେ ଲେଖିଦେବେ। କ୍ୱେଶ୍ଚିନ୍ ଲେଖନ୍ତୁ, ଆନ୍ସରଟା ମଧ୍ୟ ଲେଖିଦିଅନ୍ତୁ ଆପଣମାନେ, ନଚେତ ସ୍କ୍ରିନସଟ୍ ନେଇ ମଧ୍ୟ ଆପଣମାନେ ପଢ଼ିପାରିବେ। ଟେଲିଗ୍ରାମରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଦିଆଯିବ, କିନ୍ତୁ ଲେଟ୍ରେ ଅପଲୋଡ଼ ହେବ। ପ୍ରଥମେ ଭିଡ଼ିଓ ଦେଖି ନିଅନ୍ତୁ। ଓକେ, 22 ନମ୍ବର ଦେଖ, ଚାପ ଦାନକାରୀ ଗୋଷ୍ଠୀ ଏବଂ ରାଜନୈତିକ ଦଳ ମଧ୍ୟରେ ଥିବା ବିଭିନ୍ନ ସଂକ୍ଷେପରେ ଲେଖ। ଓକେ, ତ ଦେଖ ଆନ୍ସରଟି, ରାଜନୈତିକ ଦଳଗୁଡ଼ିକୁ ଆକାରରେ ଚାପ ଦାନକାରୀ ଗୋଷ୍ଠୀଠାରୁ ବହୁତ ବଡ଼। ରାଜନୈତିକ ଦଳଗୁଡ଼ିକ ରାଜନୈତିକ ସ୍ୱାର୍ଥ ବା କ୍ଷମତା ହାସଲ କରିବା ପାଇଁ ଚେଷ୍ଟିତ ହୋଇଥିଲା ବେଳେ ଚାପ ଦାନକାରୀ ଗୋଷ୍ଠୀଗୁଡ଼ିକ ନିଜର ଅଣରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟା କରନ୍ତି। ବୁଝିଲେ? ଏତିକି ଆପଣମାନେ ଲେଖିଦେବେ 22 ନମ୍ବର। ବୁଝିଲା? ଦେଖ, ତାପରେ ନେକ୍ସଟ ଦେଖ, 23 ନମ୍ବର କ'ଣ କହିଛି? 23 ନମ୍ବର, ବଙ୍ଗ ବିଭାଜନ କେବେ ଓ କାହିଁକି ଘୋଷଣା କରାଯାଇଥିଲା? ଓକେ, ତ ଦେଖ 23 ନମ୍ବର ଆନ୍ସର, 1905 ଅକ୍ଟୋବର 16 ତାରିଖ ବଙ୍ଗ ପ୍ରଦେଶ ମୁଣ୍ଡ ଟେକିବାକୁ ତୀବ୍ର ଜାତୀୟତାବାଦ ପ୍ରତିହତ କରିବା ଓ ଭାରତୀୟମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ତିକ୍ତତା ସୃଷ୍ଟି କରନ୍ତି। ବୁଝିଲା? 23 ନମ୍ବର ଆନ୍ସରଟି ଆପଣମାନେ ଏତିକି ଲେଖିଦେଲେ ଆପଣମାନେ ମିଳିବ 2 ମାର୍କ। ଏତିକି ଲେଖିଲେ 1 ମାର୍କ, ଏତିକି ଲେଖିଲେ ଆଉ 1 ମାର୍କ। ତା ଦେଖ ନେକ୍ସଟ ଯିବା 24 ନମ୍ବର, ତରୁଣ ଇଟାଲୀ ଦଳ କେବେ ଓ କାହିଁକି ଗଠନ କରାଯାଇଥିଲା? ଓକେ, ତ ଦେଖ ଆନ୍ସର, ଦେଖ ପୁରା ଇଜି ଅଛି। 1831 ମସିହାରେ ତରୁଣ ଇଟାଲୀ ଦଳ ଗଠନ ହୋଇଥିଲା। ଯୁବ ଇଟାଲୀୟମାନଙ୍କ ମନରେ ମୁକ୍ତ ଏବଂ ଏକତା ଭାବ ସୃଷ୍ଟି କରାଇବା ପାଇଁ ସୃଷ୍ଟି ହେଇଥିଲା। ଓକେ, ତ ଆପଣ ଏଠି ଲେଖିବେ, 1831 ମସିହାରେ ତରୁଣ ଇଟାଲୀ ଦଳ ଗଠନ ହୋଇଥିଲା। କାହିଁକି ହେଇଥିଲା ମାନେ ସେକେଣ୍ଡ ପଏଣ୍ଟ ଲେଖିବେ। ଓକେ, କାହିଁକି ହେଇଥିଲା ଲେଖିବେ, ଯୁବ ଇଟାଲୀୟମାନଙ୍କ ମନରେ ମୁକ୍ତି ଏବଂ ଏକତା ଭାବ ସୃଷ୍ଟି କରିବା ପାଇଁ। ବୁଝିଲେ? ତାପରେ ନେକ୍ସଟ 25 number, Spirit of the Law ପୁସ୍ତକ କିଏ ରଚନା କରିଥିଲେ ଓ ସେଥିରୁ କାହାକୁ ସମାଲୋଚନା କରାଯାଇଥିଲା? ଦେଖ, 25 ନମ୍ବର ଆନ୍ସର, ମଣ୍ଟେସ୍କ୍ୟୁ ଫ୍ରାନ୍ସର ସ୍ୱେଚ୍ଛାଚାରୀ ରାଜନୈତିକ ଶାସକ ଓ ସାମାଜିକ ବୈଷମ୍ୟକୁ ସମାଲୋଚନା କରି ସ୍ପିରିଟ୍ ଅଫ୍ the ଲ ବା ଆଇନର ତାତ୍ପର୍ଯ୍ୟ ନାମକ ପୁସ୍ତକ ଲେଖିଥିଲେ। ଓକେ, 25 ନମ୍ବର ଆନ୍ସର। ତାପରେ ନେକ୍ସଟ ଯିବା 26 ନମ୍ବରକୁ। 26 ନମ୍ବର ଦେଖ କ'ଣ କହିଛି, 26ରୁ 29 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର 40ରୁ 50ଟି ଶବ୍ଦ ମଧ୍ୟ ଲେଖ, ଯେଉଁଟା ରହିଛି ଆପଣଙ୍କର 4 ମାର୍କିଆ 16ଟି, ସରି, 4 ମାର୍କ 4ଟି, ଯୋଉଟା ମାର୍କ ରହିଛି ଆପଣମାନଙ୍କର 16, ସରି। ଓକେ, ନେକ୍ସଟ 26 ନମ୍ବର କ'ଣ କହିଛି କ୍ୱେଶ୍ଚନଟି? ଇଂରାଜୀ ଶାସନ ଓ ଇଂରାଜୀ ଭାଷାର ବ୍ୟବହାର ଭାରତରେ ଜାତୀୟତାବାଦୀ ପ୍ରତିଷ୍ଠା କିପରି ସହାୟତା ହୋଇଥିଲା, ଉଲ୍ଲେଖ କର। ଓକେ, ଦେଇଛି ଲଙ୍ଗ କ୍ୱେଶ୍ଚନଟି, 4 ମାର୍କ। ଦେଖ, ମୁଁ କହିଦେଉଛି, ଆନ୍ସର ଗୁଡ଼ିକ ନୋଟ୍ କର। ଇଂରାଜୀ ଭାଷାର ପ୍ରଚଳନ ଯୋଗୁଁ ଭାରତର ଇଂରାଜୀ ଶିକ୍ଷିତ ବ୍ୟକ୍ତିଗଣ ପରସ୍ପର ମଧ୍ୟରେ ସେହି ଭାଷାରେ ଭାବ ବିନିମୟ କରି ସକ୍ଷମ ହେଲେ। ଏହା ଭାରତୀୟମାନଙ୍କ ମଧ୍ୟରେ ଐକ୍ୟଭାବ ସୃଷ୍ଟି କରିବାରେ ସହାୟତା ହେଲା। ଏହା ଫଳରେ ଜାତୀୟତାବାଦ ବିକାଶ ଘଟିଲା। ତ ଦେଖ ପିଲାମାନେ, ଆପଣମାନେ ସବୁ ଲେଖିଦିଅନ୍ତୁ, ମୁଁ ଆପଣମାନଙ୍କୁ କହି ଦେଉଛି। ଓକେ, ତ ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ପୁରା ଲଙ୍ଗ ଲଙ୍ଗ କ୍ୱେଶ୍ଚନ୍ ସବୁର ଆନ୍ସର ନେଇ ଆସି ଏତେ କଷ୍ଟ କରି, ତ ଗୋଟିଏ ସେକେଣ୍ଡ ମଧ୍ୟ ସ୍କିପ୍ କରନ୍ତୁନି। ଇଂରାଜୀ ଶିକ୍ଷା ଲାଭ କରି ଇଂରାଜୀ ଶିକ୍ଷିତ ବୁଦ୍ଧିଜୀବୀ ସପ୍ରସନ ଆମେରିକା ସ୍ୱାଧୀନତା ସଂଗ୍ରାମୀ, ରୁଷ ବିପ୍ଳବ, ଫରାସୀ ବିପ୍ଳବ ଆଦି ବିଦ୍ରୋହ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ଏହା ସହ ସାହିତ୍ୟ, ଦର୍ଶନ, ରାଜନୀତି ଓ ଇତିହାସ ସମ୍ବନ୍ଧରେ ଜାଣିବାର ସୁଯୋଗ ପାଇଲେ। ଏତିକି ଲେଖିଲେ ଆପଣମାନଙ୍କୁ ମିଳିବ 4 ମାର୍କ। ଦେଖିବେ, ପୁଣି ଥରେ ସ୍କ୍ରିନସଟ୍ ମାରି ମଧ୍ୟ ଲେଖିପାରିବେ। ଓକେ, 26 ନମ୍ବର। ନେକ୍ସଟ ଯିବା 27 ନମ୍ବରକୁ। ଷ୍ଟାମ୍ପ ଆଇନ କେବେ ଓ କାହିଁକି ପ୍ରଣୟନ କରାଯାଇଥିଲା? ଷ୍ଟାମ୍ପ ଆଇନ 4 ମାର୍କ। ଦେଖ କ'ଣ ଦେଇଛି, 4 ମାର୍କ। ଷ୍ଟାମ୍ପ ଆଇନ ଲେଖିବେ, ଷ୍ଟାମ୍ପ ଆଇନ 1765ରେ ପ୍ରଣୟନ କରାଯାଇଥିଲା। ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ 7 ବର୍ଷ ଧରି ହୋଇଥିବା ବେଳେ ଖର୍ଚ୍ଚ ହୋଇଥିବାର ଅର୍ଥ ଅଂଶ ଭରଣ କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ ବା ପ୍ରଣୟନ ହୋଇଥିଲା। ଓକେ, ଏତିକି ଲେଖିଦେଲେ ଆପଣଙ୍କୁ ମିଳିଯିବ କେତେ ମାର୍କ ପିଲାମାନେ? 4 ମାର୍କ। ଓକେ, ଏତିକି ଭଲ ଭାବେ ଲେଖିଦେବେ ଟିକେ ସେଣ୍ଟେନ୍ସରେ। ତାପରେ ଦେଖ, ନେକ୍ସଟ ଯିବା 28 ନମ୍ବର। ରାଜ୍ୟପାଳଙ୍କ ନିଯୁକ୍ତି ଓ କାର୍ଯ୍ୟକଳା ବିଷୟରେ ବର୍ଣ୍ଣନା କର। ଭାରତର ପ୍ରଥମ ଆଦିବାସୀ ମହିଳା ରାଜ୍ୟପାଳଙ୍କ ନାମ କର। ନା ଦେଖ, 28 ନମ୍ବର କ'ଣ ଆନ୍ସର? ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା 5 ବର୍ଷ ପାଇଁ କ'ଣ ନିଯୁକ୍ତି ହୋଇଥାନ୍ତି। ଏଠି ଲେଖିଦେବେ ନିଯୁକ୍ତି ହୁଏ। ତାପରେ ପ୍ରତ୍ୟେକ ରାଜ୍ୟରେ ଜଣେ ରାଜ୍ୟପାଳ ନିଯୁକ୍ତି ହୋଇଥାନ୍ତି। ସମ୍ବିଧାନ ସୁରକ୍ଷା ଓ ସମୂହ ମଙ୍ଗଳ ଦିଗରେ ନିୟୋଜିତ ହୁଅନ୍ତି। ହେଲା, ଦ୍ରୌପଦୀ ମୁର୍ମୁ। ଓକେ, କ'ଣ କହିଛି? ପ୍ରଥମ ଆଦିବାସୀ, ଭାରତର ପ୍ରଥମ ଆଦିବାସୀ ମହିଳା ରାଜ୍ୟର ନାମ ଅଛନ୍ତି କ'ଣ ରାଜ୍ୟପାଳ ଥିଲେ ଦ୍ରୌପଦୀ ମୁର୍ମୁ, ଯିଏ କେବେ ରାଷ୍ଟ୍ରପତି ମଧ୍ୟ ଅଛନ୍ତି। ଦେଖ ନେକ୍ସଟ 29 ନମ୍ବର, ତୁମର କେଉଁ ସବୁ ଯୋଗ୍ୟତା ରହିଲେ ତୁମେ ଉଚ୍ଚ ନ୍ୟାୟାଳୟର ବିଚାରପତି ହୋଇପାରିବ? ତମ ପାଖରେ କ'ଣ ଯୋଗ୍ୟତା ଥିଲେ ଆପଣମାନେ ଉଚ୍ଚ ନ୍ୟାୟାଳୟରେ ମୁଖ୍ୟ ବିଚାରପତି ହୋଇପାରିବେ? ଦେଖ ଆନ୍ସର, ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। କୌଣସି ଏକ ବା ଏକାଧିକ ଉଚ୍ଚ ନ୍ୟାୟାଳୟରେ 10 ବର୍ଷ ଆଡଭୋକେଟ୍ ଅବଧି ଭାବରେ କାର୍ଯ୍ୟ କରିବାକୁ ଅଭିଜ୍ଞତା ଥିବାକୁ ପଡ଼ିବ। ଓକେ, ନେକ୍ସଟ 3 ନମ୍ବର ପଏଣ୍ଟ ଲେଖିବେ, ଯେକୌଣସି ସ୍ଥାନରେ ଭାରତବର୍ଷରେ ଆନୁମାନିକ 10 ବର୍ଷ ପାଇଁ ବିଚାର ବିଭାଗୀୟ ପଦବୀରେ ଅନୁଷ୍ଠିତ କ'ଣ ଅଧିଷ୍ଠିତ ହୋଇଥିବେ। ତ ଏ ତିନୋଟି ଲେଖିଲେ ଆପଣଙ୍କୁ ମିଳିଯିବ 4 ମାର୍କ। ବୁଝିଲେ? ନୋଟ୍ କରିଦିଅନ୍ତୁ। ନେକ୍ସଟ ଯିବା 30 ନମ୍ବର। ଦେଖ, ଆପଣମାନଙ୍କୁ କ'ଣ 4 ମାର୍କିଆ ଗୋଟେ, ପାଇକ ବିଦ୍ରୋହ ଏବଂ ଭୂୟାଁ ବିଦ୍ରୋହ ନେତୃତ୍ୱରେ କେଉଁମାନଙ୍କୁ ନେଇ ଏବଂ ଏହି ବିଦ୍ରୋହ ସଂଗଠିତ ହୋଇଥିବା ଜିଲ୍ଲାଗୁଡ଼ିକ ପ୍ରଦତ୍ତ ମାନଚିତ୍ର ଚିହ୍ନ କର। ତ ଦେଖ, ଓଡ଼ିଶାର ମାନଚିତ୍ର ଦେଇଥିବ, 4 ମାର୍କ। ଆପଣମାନେ କ'ଣ ଲେଖିବେ? ପାଇକ ବିଦ୍ରୋହ ଏବଂ ଭୂୟାଁ ବିଦ୍ରୋହ ନେତୃତ୍ୱରେ କେଉଁ କେଉଁ ସବୁ ଜିଲ୍ଲା ଥିଲେ ଆପଣମାନେ ଚିହ୍ନଟ କରିବେ। ଓକେ, ତ ଦେଖ ଆନ୍ସରଟି ସବୁ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଓକେ, ଏ 4 ମାର୍କ। ନୟାଗଡ଼, ବୌଦ୍ଧ, ଏଟା ଆପଣ ଯେକୌଣସି ଚାରିଟା ଲେଖିଦେଲେ ଆପଣମାନେ ମିଳିଯିବ 4 ମାର୍କ ପିଲାମାନେ। ଓକେ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସୁବର୍ଣ୍ଣପୁର। ଓକେ, ଆପଣମାନେ ଏତିକି ଭିତରେ ଚାରୋଟି ଲେଖିଦେଲେ ଆପଣମାନେ ମିଳିଯିବ ପିଲାମାନେ ପୁରା 4 ମାର୍କ। ତ ଦେଖ, ଏସବୁ ଆନ୍ସର ମଧ୍ୟ ଆପଣମାନଙ୍କ ଅଛି। ଓକେ, ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ ଆନ୍ସର ପୁରା ଡିସ୍କସନ୍ କରିଦେଲି ପିଲାମାନେ, ଯେଉଁଟା ରହିଛି ଆପଣମାନେ ଫୁଲ୍ 50ରୁ 50 ମାର୍କ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ ପିଲାମାନେ। ଯଦି ଆପଣମାନେ କୌଣସି ମଧ୍ୟରେ ଆନ୍ସର ଯଦି ମିସ୍ କରିଦେବେ, ପୁଣି ଥରେ ଭିଡ଼ିଓକୁ ପ୍ଲେ କରି ଦେଖିପାରିବେ। ପୁଣି ଥରେ ବାରମ୍ବାର କହିଦେଉଛି ପିଲାମାନେ ଆପଣମାନଙ୍କୁ ଗୋଟିଏ କଥା ଯେ ସମସ୍ତେ ଯେତିକି ପିଲା ଦେଖୁଛ ପିଲା, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାଅ ସବୁ।